କେଶରୀୟା ହିନ୍ଦୁ ବାହିନୀ ପକ୍ଷରୁ ବିକ୍ଷୋଭ ଓ ଶୋଭାଯାତ୍ରା। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଝର୍ଣ୍ଣି ଗ୍ରାମର ଝିଅ ମମିତା ମେହେରଙ୍କୁ ଯୋଜନା ଭାବେ ହତ୍ୟା କରାଯାଇଥିବା ଏବଂ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ସମସ୍ତ ହତ୍ୟାକାରୀଙ୍କୁ ଶୀଘ୍ର ଗିରଫ କରିବା ନିମନ୍ତେ ମନ୍ତ୍ରୀ ଦିବ୍ୟ ଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି ନେଇ ମମିତା ମେହେରଙ୍କ ପରିବାରକୁ ଉଚିତ ନ୍ୟାୟ କେମିତି ମିଳିବ, ତା ସହ ସିବିଆଇ ତଦନ୍ତ ଦାବି ନେଇ ବଲାଙ୍ଗୀର ଜିଲ୍ଲା କେଶରୀୟା ହିନ୍ଦୁ ବାହିନୀ ପକ୍ଷରୁ ବଲାଙ୍ଗୀର ସହର ସ୍ଥିତ ଭାଗୀରଥୀ ଛକଠାରେ ଆଜି ସନ୍ଧ୍ୟା 5ଟା ସମୟରେ ଏକ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା ଏବଂ କ୍ୟାଣ୍ଡେଲ ଲାଇଟ୍ ମାର୍ଚ୍ଚ କରାଯାଇଥିଲା। ଏଥିରେ ବଲାଙ୍ଗୀର ଜିଲ୍ଲା କେଶରୀୟା ହିନ୍ଦୁ ବାହିନୀ ତରଫରୁ ରାଜ୍ୟ ସଭାପତି ଶ୍ରୀ ସନ୍ତୋଷ ବଳଙ୍କ ନେତୃତ୍ୱରେ ଜିଲ୍ଲା ସଭାପତି ଶ୍ରୀ ପ୍ରଦୀପ କୁମାର ତ୍ରିପାଠୀ, ରାଜ୍ୟ କୋଷାଧ୍ୟକ୍ଷ ସୁଶୀଲ ସାହୁ, ରାଜ୍ୟ ସଂଗଠନ ମନ୍ତ୍ରୀ ସୁବ୍ରତ କୁମାର, ଆଲୋକନାଥ ପଣ୍ଡା, କବି ସାହୁ, ସୁରଜ ବକୁଳ, ସନତ ପାତ୍ର, ଗଣେଶ ରଥ, ଭାସ୍କର ରାଓ, ଅଂଶୁମାନ ପଟେଲ, ପିଣ୍ଟୁ ତ୍ରିପାଠୀ ପ୍ରମୁଖ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ସୁନୀଲ ତ୍ରିପାଠୀଙ୍କ ରିପୋର୍ଟ, ଦା ଉତ୍କଳ.in।
ଅଫିସର କାମ ବାହାନାରେ ସ୍କୁଲର ମାଲିକ ଗୋବିନ୍ଦ ସାହୁ ଅଧା ରାସ୍ତାରୁ ଅପହରଣ କରି ନେଇଯାଇଥିଲେ। ଦୀର୍ଘ 12 ଦିନର ନିଖୋଜ ରହିବା ପରେ ଆଜି ତାଙ୍କର ଅର୍ଦ୍ଧଗଳିତ ଶବ ସେହି ସ୍କୁଲର ମିନି ଷ୍ଟାଡିୟମ ପରିସରରୁ ମାଟି ତଳୁ ବାହାରିଲା, ଯାହାକି ଅତ୍ୟନ୍ତ ଦୁଃଖଦ ଘଟଣା। ଆଉ ଏହି ଘଟଣାରେ କେବଳ ଗୋବିନ୍ଦ ସାହୁ ଏକା ସମ୍ପୃକ୍ତି ନୁହନ୍ତି, ତାଙ୍କ ସହିତ ଆଉ ଯେଉଁମାନେ ସମ୍ପୃକ୍ତି ଅଛନ୍ତି, ସେମାନେ ଏହି ଘଟଣାଟିକୁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଛତ୍ରଛାୟା ତଳେ ରହି କରିଛନ୍ତି। ତେଣୁ ସେହି ସମସ୍ତ ଦୋଷୀଙ୍କୁ ଯଥାଶୀଘ୍ର ଗିରଫ କରାଯାଇ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ମନ୍ତ୍ରିମଣ୍ଡଳରୁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଅତିଶୀଘ୍ର ବହିଷ୍କାର କରାଯାଉ।
ଯଦି ଦାବି ପୂରଣ ନ ହୁଏ, ଆଗାମୀ ଦିନରେ କାଣା କରବା?
ଦାବି ପୂରଣ ନହେଲେ ଆଗାମୀ ଦିନରେ ଜନ ଆନ୍ଦୋଳନ ସୃଷ୍ଟି ହେବ। କେଶରୀୟା ହିନ୍ଦୁ ବାହିନୀ ରାଜରାସ୍ତାକୁ ଓହ୍ଲେଇବ, ଆଇନକୁ ବି ଅମାନ୍ୟ କରିବ, ଆଇନକୁ ନିଜ ହାତକୁ ନେବ।